ଭାଗବତ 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 ଭାଗବତ।
ହରି ଓଁ ନମୋ ଭଗବତେ ବାସୁଦେବାୟ। ହରି ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଏକାଦଶ ସ୍କନ୍ଧଙ୍କର 31ତମ ଅଧ୍ୟାୟରେ ଆମର ପ୍ରବେଶ ହେଇଥିଲେ ଗତ ପର୍ଯ୍ୟାୟରେ। ପରୀକ୍ଷିତ ପଚାରୁଛନ୍ତି, ହେ ମହାମୁନି, ହେ ପରମହଂସ ଶୁକଦେବଜୀ, ଯେତେବେଳେ ଭଗବାନ ଉଦ୍ଧବଙ୍କୁ ବଦ୍ରିକାଶ୍ରମ ପଠେଇଦେଲେ, ତାପରେ ଭଗବାନ କ'ଣ କଲେ? ପାଠ ଆରମ୍ଭ କରିବା, ଆନନ୍ଦ ନେବା। ବୋଲ ଆନନ୍ଦେ ଏକବାର। ହରି ଅଶେଷ ଜଗତ ମଙ୍ଗଳ ଯେ ରୂପ ଦେଖି କାମ ଭୋଳ।
ଅଶେଷ ଜଗତ ମଙ୍ଗଳ ଯେ ରୂପ ଦେଖି କାମ ଭୋଳ।
ଜନଲୋଚନ ମନୋହର ଅଶେଷ ଭୁବନ ସୁନ୍ଦର।
ଜନଲୋଚନ ମନୋହର ଅଶେଷ ଭୁବନ ସୁନ୍ଦର।
ଯେ ନାରୀ ଦୃଷ୍ଟି ଅଙ୍ଗେ ପଡ଼େ ମନମୋହନ ଚିତ୍ତେ ଯୋଡ଼େ।
ଯେ ନାରୀ ଦୃଷ୍ଟି ଅଙ୍ଗେ ପଡ଼େ ମନ ମୋହନ ଚିତ୍ତେ
ବୋଲ ନନ୍ଦନନ୍ଦନ ଭଗବାନ କି। ପଚାରୁଛନ୍ତି ପରୀକ୍ଷିତ, ଯେଉଁ ମହାପ୍ରଭୁ କୋଟି ମଦନ ମୋହନ ଜିଣି ଅପୂର୍ବ ତନୁକାନ୍ତି ଧାରଣ କରିଛନ୍ତି, ଦୃଷ୍ଟି ପଥାରୂଢ଼ ହେବା କ୍ଷଣି ଯାହାଙ୍କର ଅପୂର୍ବ ଶ୍ରୀ ମନକୁ ମୋହିତ କରି ଚିତ୍ତକୁ ଚୋରେଇ ନିଏ, ସେଇ ପ୍ରଭୁ କ'ଣ କଲେ? ଆସି ନ ପାରେ ମନ ଛାଡ଼ି ପ୍ରେମ ଲାଳସା ସୁଖେ ବୁଡ଼ି।
ଆସି ନ ପାରେ ମନ ଛାଡ଼ି ପ୍ରେମ ଲାଳସା ସୁଖେ ବୁଡ଼ି।
ଯେ ରୂପ ଗୁଣ ସାଧୁ ଗଣେ କେବଳ ଶୁଣିଲେ ଶ୍ରବଣେ।
ଯେ ରୂପ ଗୁଣ ସାଧୁ ଗଣେ କେବଳ ଶୁଣିଲେ ଶ୍ରବଣେ।
ସର୍ବ ବିଷୟ ପାଶୋରନ୍ତି ଗୃହ ଦେହକୁ ନ ସ୍ମରନ୍ତି।
ସର୍ବ ବିଷୟ ପାଶୋରନ୍ତି ଗୃହ ଦେହକୁ ନ ସ୍ମରନ୍ତି।
ଆଜାନୁ ଲମ୍ବେ ଚାରି କର ବଦନ ଅମୃତ ମଧୁର।
ଆଜାନୁ ଲମ୍ବେ ଚାରି କର ବଚନ ଅମୃତ ମଧୁର।
ଏ ରୂପ ଅର୍ଜୁନର ରଥେ ଦେଖି ମରିଲେ ଯୁଦ୍ଧେ ଯେତେ।
ଏ ରୂପେ ଅର୍ଜୁନର ରଥେ ଦେଖି ମରିଲେ ଯୁଦ୍ଧେ ଯେତେ।
ନିଜ ଶରୀର ପାଶୋରିଲେ ତାହାର ଶରୀରେ ପଶିଲେ।
ନିଜ ଶରୀର ପାଶୋରିଲେ ତାହାର ଶରୀରେ ପଶିଲେ।
ସେ ଦେହ ତେଜିଲେ କି ଅର୍ଥେ ଯଶ ବିସ୍ତାରି ଏ ଜଗତେ।
ସେ ଦେହ ତେଜିଲେ କି ଅର୍ଥେ, ଯଶ ବିସ୍ତାରି ଏ ଜଗତେ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ମହାମୁନି, ଯେଉଁ ରୂପକୁ ଦର୍ଶନ କରିବା କ୍ଷଣି ମୁକ୍ତି ମିଳେ, ଯାହାଙ୍କର ଶ୍ରବଣ କରିବା ମାତ୍ରେ ମୁକ୍ତି ମିଳେ, ସେଇ ମହାପ୍ରଭୁ ଯୁଦ୍ଧରେ ମଧ୍ୟ ଶତ୍ରୁପକ୍ଷ ତାଙ୍କର ରୂପ ଦର୍ଶନ କରି ପ୍ରାଣ ଛାଡ଼ିବାରୁ ତାଙ୍କ ପାଦ ତଳେ ଆଶ୍ରୟ ପାଇଥିଲେ। ଏଭଳି ମହତ ପ୍ରଭୁ, ଏଭଳି ମହତ ଯାହାର ଲୀଳା, ସିଏ କ'ଣ ପାଇଁ ଦେହ ଛାଡ଼ୁଛନ୍ତି? ବୁଝେଇ କୁହ। ହରି ବୋଲନ୍ତି ଶୁକ ମୁନିବର, ଶୁଣ ହେ ମହିମା କୃଷ୍ଣର।
ବୋଲନ୍ତି ଶୁକ ମୁନିବର,
ହରି ହରି।
ଶୁଣ ହେ ମହିମା କୃଷ୍ଣ।
ଶ୍ରୀ ଶୁକ ଉବାଚ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
କୃଷ୍ଣର କାଳ ଚକ୍ର ଘାତେ ଦ୍ୱାରକା କମ୍ପିଲା ଅଦ୍ଭୁତେ।
କୃଷ୍ଣର କାଳ ଚକ୍ର ଘାତେ ଦ୍ୱାରକା କମ୍ପିଲା ଅଦ୍ଭୁତେ।
ବିବିଧ ଉତ୍ପାତ ପ୍ରତ୍ୟକ୍ଷେ ଭୂମି ଗଗନ ଅନ୍ତରୀକ୍ଷେ।
ବିବିଧ ଉତ୍ପାତ ପ୍ରତ୍ୟକ୍ଷେ ଭୂମି ଗଗନ ଅନ୍ତରୀକ୍ଷେ।
ତା ଦେଖି ଦେବକୀ ନନ୍ଦନ ନିକଟେ ରାଇ ବନ୍ଧୁଜନ।
ତା ଦେଖି ଦେବକୀ ନନ୍ଦନ ନିକଟେ ରାଇ ବନ୍ଧୁଜନ।
ଉଗ୍ରସେନର ତୁଲେ ହରି ସୁଧର୍ମା ମଧ୍ୟେ ବିଜେ କରି।
ଉଗ୍ରସେନର ତୁଲେ ହରି ସୁଧର୍ମା ମଧ୍ୟେ ବିଜେ କରି।
ବୋଲନ୍ତି ପ୍ରଭୁ ଦାମୋଦର, ଶୁଣ ସକଳ ଯଦୁବୀର।
ବୋଲନ୍ତି ପ୍ରଭୁ ଦାମୋଦର, ଶୁଣ ସକଳ ଯଦୁବୀର।
ଶୁଣ ସକଳ ଯଦୁବୀର, ଶୁଣ ସକଳ ଯଦୁବୀର। ହରିବୋଲ।
ଶୁଣ ସକଳ ଯଦୁବୀର, ଶୁଣ ସକଳ ଯଦୁବୀର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ହେ ଯଦୁବୀର ମାନେ, ଯାଦବ ବୀର ମାନେ, ଶୁଣ, ଦେଖୁଛ ତ ମହାକାଳ ଆସି ଉତ୍ପନ୍ନ ହେଲାଣି, ସ୍ଥିତି ନିକଟ ହେଲାଣି, କେମିତି ଉଲ୍କାପାତ ହେଉଛି, ଧୂମକେତୁ ଛିଡ଼ୁଛି, କେମିତି ବିପତ୍ତି ସବୁ ଦେଖାଯାଉଛି। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଦେଖ ଉତ୍ପାତ ଏ ପ୍ରତ୍ୟକ୍ଷେ, ଭୂମି ଗଗନ ଅନ୍ତରୀକ୍ଷେ।
ଦେଖ ଉତ୍ପାତ ଏ ପ୍ରତ୍ୟକ୍ଷେ, ଭୂମି ଗଗନ ଅନ୍ତରୀକ୍ଷେ।
ଏ ଧୂମକେତୁ ଭୟଙ୍କର, ଦେଖ ଦିବସେ ଅନ୍ଧକାର।
ଏ ଧୂମକେତୁ ଭୟଙ୍କର, ଦେଖ ଦିବସେ ଅନ୍ଧକାର।
ପବନେ କମ୍ପେ ଘନ ଘନ, ଅଦ୍ଭୁତେ ଶୁଭେ ଘୋର ସ୍ୱନ।
ଅବନୀ କମ୍ପେ ଘନ ଘନ, ଅଦ୍ଭୁତେ ଶୁଭେ ଘୋର ସ୍ୱନ।
ଏ ଘୋର ପ୍ରଚଣ୍ଡ ଅଦ୍ଭୁତ, ପୁରେ ରହିବା କେ ମନ୍ତ।
ଏ ଘୋର ପ୍ରଚଣ୍ଡ ଅଦ୍ଭୁତ, ଏ ପୁରେ ରହିବା କେ ମନ୍ତ।
ନିଶ୍ଚୟ ସର୍ବେ ଯିବା ନାଶ, ଏ ପୁରେ ନ କରିବା ବାସ।
ନିଶ୍ଚୟ ସର୍ବେ ଯିବା ନାଶ, ଏ ପୁରେ ନ କରିବା ବାସ।
ଦଣ୍ଡେ ନଥିବା ଦ୍ୱାରକାଏ, ମୋତେ ଲାଗଇ ମହାଭୟ।
ଦଣ୍ଡେ ନଥିବା ଦ୍ୱାରକାଏ, ମୋତେ ଲାଗଇ ମହାଭୟ।
ବୋଲ ନନ୍ଦନନ୍ଦନ ଭଗବାନ କି। ଆରେ, ଯିଏ କାଳର କାଳ, ଯିଏ ମହାକାଳ, ଯିଏ ଭୟର ଭୟ ମହାଭୟ, ସିଏ ପୁଣି କହୁଛନ୍ତି, ଏ ଦ୍ୱାରିକାବାସୀ ଗଣ, କେମିତି ରହିବା? କେଡ଼େ ଧୂମକେତୁ ପଡ଼ୁଛି କି ଦିନରେ ଅନ୍ଧାର ହେଇଯାଉଛି, କେମିତି ଅଶୁଭ ପକ୍ଷୀ ଗୁଡ଼ା ଗାଉଛନ୍ତି, କେମିତି ଗୋଟେ ବିଷମୟ ପରିସ୍ଥିତି ସୃଷ୍ଟି ହେଲାଣି, ୟା ଭିତରେ ଆଉ ରହିବା ସମ୍ଭବ ହେଉନି, ମୋତେ ପୁରା ଭାରି ଭୟ ଲାଗୁଛି। ଆହା ହା, ସମସ୍ତେ ଏ କଥାକୁ ମନ ଦେଇ ଶୁଣିଲେ। ଭଗବାନ କ'ଣ ଉତ୍ତର କଲେ? ପ୍ରଭାସ ତୀର୍ଥେ ଚାଲ ଯିବା, ଦ୍ୱାରିକା ନିମିଷେ ନଥିବା।
ପ୍ରଭାସ ତୀର୍ଥେ ଚାଲ ଯିବା, ଦ୍ୱାରକା ନିମିଷେ ନଥିବା।
ଯେ ତୀର୍ଥେ ପ୍ରାଚୀ ସରସ୍ୱତୀ, ସ୍ନାନେ ସକଳ ରିଷ୍ଟ ଶାନ୍ତି।
ଯେ ତୀର୍ଥେ ପ୍ରାଚୀ ସରସ୍ୱତୀ, ସ୍ନାନେ ସକଳ ରିଷ୍ଟ ଶାନ୍ତି।
ବୃଦ୍ଧ ବାଳକ ନାରୀଗଣ, ରାତ୍ରି ହିଁ କରନ୍ତୁ ପ୍ରୟାଣ।
ବୃଦ୍ଧ ବାଳକ ନାରୀଗଣ, ରାତ୍ର କରନ୍ତୁ ପ୍ରୟାଣ।
ଦ୍ୱାରକା ଆଶା ଛାଡ଼ି ଦୂରେ କେହି ନ ରହ ଏ ନଗ୍ରରେ।
ଦ୍ୱାରକା ଆଶା ଛାଡ଼ି ଦୂରେ କେହି ନ ରହ ଏ ନଗରେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଚାଲ ଚାଲ, ଆମେ ପ୍ରଭାସ ତୀର୍ଥକୁ ପଳେଇବା, ସେଇ ନଦୀର କୂଳରେ ନିବାସ କରିବା, ସେଇ ତୀର୍ଥରେ ନିବାସ ହବ, ଆଉ ଦ୍ୱାରକାକୁ ଆଶା କରନା। କ'ଣ କଲେ ମହାପ୍ରଭୁ? କହିଲେ, ସେ ଜଳେ ସ୍ନାନ କରି ତ ସେ ଦିନ ବଞ୍ଚିବା ଉପବାସେ।
ସେ ଜଳେ ସ୍ନାନ କରି ତ ସେ ଦିନ ବଞ୍ଚିବା ଉପବାସେ।
ଘେନି ସକଳ ଉପହାର, ସେ ତୀର୍ଥେ ସ୍ନାନ ଦାନ କର।
ଘେନି ସକଳ ଉପହାର, ସେ ତୀର୍ଥେ ସ୍ନାନ ଦାନ କର।
ବୋଲେ ନନ୍ଦନନ୍ଦନ ଭଗବାନ କି। ପିତୃଦେବତା ଋଷି ଗଣେ, ବୈଦିକ ଉତ୍ତମ ବ୍ରାହ୍ମଣେ।
ପିତୃଦେବତା ଋଷି ଗଣେ, ବୈଦିକ ଉତ୍ତମ ବ୍ରାହ୍ମଣେ।
ଆନନ୍ଦେ କରି ନାନା ଦାନ, ସୁବର୍ଣ୍ଣ ତିଳ ବସ୍ତ୍ର ଅନ୍ନ।
ଆନନ୍ଦେ କରି ନାନା ଦାନ, ସୁବର୍ଣ୍ଣ ତିଳ ବସ୍ତ୍ର ଅନ୍ନ।
ହସ୍ତ କୁଞ୍ଜର ଭୂମି ରଥ, ଗୋରୁ ମହିଷି ଯୂଥ ଯୂଥ।
ଅଶ୍ୱ କୁଞ୍ଜର ଭୂମି ରଥ, ଗୋରୁ ମହିଷି ଯୂଥ ଯୂଥ।
ଏ ଯେ ଉତ୍ତମ ବିଧି ସାର, ସକଳ ମଙ୍ଗଳ ଆଚାର।
ଏ ଯେ ଉତ୍ତମ ବିଧି ସାର, ସକଳ ମଙ୍ଗଳ ଆଚାର।
ଗୁରୁ ଦେବତା ସୁବ୍ରାହ୍ମଣ, ଏ ପୂଜା ପରମ କାରଣ।
ଗୁରୁ ଦେବତା ସୁବ୍ରାହ୍ମଣ, ଏ ପୂଜା ପରମ କାରଣ।
ଅରିଷ୍ଟ ଖଣ୍ଡନ ଏ ବିଧି, ନିଗମ ବଚନେ ପ୍ରସିଦ୍ଧି।
ଅରିଷ୍ଟ ଖଣ୍ଡନ ଏ ବିଧି, ନିଗମ ବଚନେ ପ୍ରସିଦ୍ଧି।
ଏଣୁ ସକଳ ଯଦୁ ଜନ, ଅରିଷ୍ଟ ଖଣ୍ଡନେ ଦେବା ଧ୍ୟାନ।
ଏଣୁ ସକଳ ଯଦୁ ଜନ, ରିଷ୍ଟ ଖଣ୍ଡନେ ଦେବା ଦାନ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯାହା ପାଖରେ ଅଛି ଏଥର ଦାନ ଦବାରେ ଲାଗିଯାଅ। ହାତୀ ଥାଉ, ଘୋଡ଼ା ଥାଉ, ରଥ ଥାଉ, ଯାହା ତୁମ ପାଖରେ ଅଛି ସବୁ ଦାନ ଦିଅ। ଆମେ ପ୍ରଭାସ ତୀର୍ଥ ଆଡ଼କୁ ଗମନ କରିବା। ବୋଲ ନନ୍ଦନନ୍ଦନ ଭଗବାନ କି।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ଏମନ୍ତେ କୃଷ୍ଣର ବଚନେ ଯାଦବେ ଭାଳି ଏକ ମନେ।
ଏମନ୍ତେ କୃଷ୍ଣର ବଚନେ ଯାଦବେ ଭାଳି ଏକ ମନେ।
ବୋଲନ୍ତି ଧନ୍ୟ କୃଷ୍ଣ କଥା, ଏଣେ ଖଣ୍ଡିବ ହୃଷ୍ଟ ବ୍ୟଥା।
ବୋଲନ୍ତି ଧନ୍ୟ କୃଷ୍ଣ କଥା, ଏଣେ ଖଣ୍ଡି ବରିଷ୍ଠ ବ୍ୟଥା।
ଏମନ୍ତ ଭାଳି ଏକ ଚିତ୍ତେ, ଯାନ ଆରୋହି ଯେଝା ମତେ।
ଏମନ୍ତ ଭାଳି ଏକ ଚିତ୍ତେ, ଯାନ ଆରୋହି ଯେ ଝାମତେ।
ରାତ୍ରି ହୁଁ ଗଲେ ଯୂଥେ ଯୂଥେ, ମିଳିଲେ ସରସ୍ୱତୀ ତୀର୍ଥେ।
ରାତ୍ର ଗଲେ ଯୂଥେ ଯୂଥେ, ମିଳିଲେ ସରସ୍ୱତୀ ତୀର୍ଥେ।
ନନ୍ଦନନ୍ଦନ ଭଗବାନ କି। ହେ ପରୀକ୍ଷ, ଭଗବାନ କୃଷ୍ଣଙ୍କର ଆଦେଶ ବାଣୀ ସମସ୍ତଙ୍କ ମନକୁ ଉପଯୁକ୍ତ ବିଚାର ହେଲା। ତେଣୁ ସମସ୍ତେ ନିଜର ଯାତ୍ରା ଆରମ୍ଭ କରିବାକୁ ଲାଗିଲେ। ରାତ୍ର ଥାଉ ଥାଉ ଯୂଥ ଯୂଥ ନର ନାରୀ, ପଶୁ, ଧନ ଇତ୍ୟାଦିଙ୍କୁ ସାଥିରେ ଧରି ନିଜର ପରିବାର ସହିତ ଗମନ କରିବାକୁ ଲାଗିଲେ। ବୋଲ ନନ୍ଦନନ୍ଦନ ଭଗବାନ କି। ଆନନ୍ଦେ ପଶି ପୁଣ୍ୟ ଜଳେ ଗୋବିନ୍ଦ, କରନ୍ତି ସ୍ନାନ କୁତୂହଳେ ଗୋବିନ୍ଦ।
ଆନନ୍ଦେ ପଶି ପୁଣ୍ୟ ଜଳେ ଗୋବିନ୍ଦ, କରନ୍ତି ସ୍ନାନ କୌତୂହଳେ ଗୋବିନ୍ଦ।
ବିଧି କୃଷ୍ଣ ଉପଦେଶେ ଗୋବିନ୍ଦ, ଦିନ ବଞ୍ଚିଲେ ଉପବାସେ ଗୋବିନ୍ଦ।
ଯେ ବିଧି କୃଷ୍ଣ ଉପଦେଶେ ଗୋବିନ୍ଦ, ଦିନ ବଞ୍ଚିଲେ ଉପବାସେ ଗୋବିନ୍ଦ।
ନାନା ପ୍ରକାରେ ଦେଇ ଦାନ ଗୋବିନ୍ଦ, ତୋଷିଲେ ବିପ୍ରଙ୍କର ମନ ଗୋବିନ୍ଦ।
ନାନା ପ୍ରକାରେ ଦେଇ ଦାନ ଗୋବିନ୍ଦ, ତୋଷିଲେ ବିପ୍ରଙ୍କର ମନ ଗୋବିନ୍ଦ।
ନନ୍ଦନନ୍ଦନ ଭଗବାନ କି। ପ୍ରଭାସ ତୀର୍ଥରେ ନିବାସ କରୁଥିବା ଦ୍ୱାରକାବାସୀ ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶ ଅନୁଯାୟୀ ସାଧୁ ସେବା, ଦାନ, ପୁଣ୍ୟ ବ୍ରତରେ ବି ଲାଗିଗଲେ। ବୋଲୋ ଆନନ୍ଦେ ଏକବାର।
ହରି।
ଦିବସ ଅବଶେଷ କାଳେ, ସକଳେ ବସି ଏକ ମେଳେ।
ଦିବସ ଅବଶେଷ କାଳେ, ସକଳେ ବସି ଏକ ମେଳେ।
ଦୈବ ଯୋଗେ ହତ ଜ୍ଞାନ, ଯାଦବେ କଲେ ମଦ୍ୟପାନ।
ଦୈବ ଯୋଗେ ହତ ଜ୍ଞାନ, ଯାଦବେ କଲେ ମଦ୍ୟପାନ।
କୃଷ୍ଣ ମାୟାରେ ବିମୋହିତ ହୋଇଲେ ସର୍ବେ ମହାମତ୍ତ।
କୃଷ୍ଣ ମାୟାରେ ବିମୋହିତ ହୋଇଲେ ସର୍ବେ ମହାମତ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମା ମାନେ, ବାପା ମାନେ, ସନ୍ଧ୍ୟା ଆସିଲା, ଦିନକର କଥା, ଯାଦବ କୂଳର ସମସ୍ତେ ଏକତ୍ର ବସିଛନ୍ତି, ମଦ ପିଇବାକୁ ଲାଗିଲେ। କୃଷ୍ଣ ଭଗବାନଙ୍କର ମାୟାରେ ତ ଏମାନେ କବଳରେ ପଡ଼ିଯାଇଛନ୍ତି, କ'ଣ ଆଉ କରିଥାନ୍ତେ? ବ୍ରାହ୍ମଣର ସପ ଧୀରେ ଧୀରେ ଫଳିବା ପାଇଁ ପ୍ରାରମ୍ଭ ହେଲା। ବୋଲ ଆନନ୍ଦେ କବାର
ହରି ବୋଲ।
ଫଳିଲା ବ୍ରହ୍ମ ସାପ ଫଳ, ଅଦ୍ଭୁତେ ଉଠିଲା କନ୍ଦଳ।
ଫଳିଲା ବ୍ରହ୍ମ ସାପ ଫଳ, ଅଦ୍ଭୁତେ ଉଠିଲା କନ୍ଦଳ।
ବେଣୁ ଘର୍ଷଣେ ଅଗ୍ନି ଯେହ୍ନେ, ତତ୍କ୍ଷଣେ ଉଠେ ଘୋର ବନେ।
ବେଣୁ ଘର୍ଷଣେ ଅଗ୍ନି ଯେହ୍ନେ, ତତ୍କ୍ଷଣେ ଉଠେ ଘୋର ବନେ।
ଶୂନ୍ୟେ ପଡ଼ିଲା ଥାଟ ହୁରି, ଯାଦବ କଲେ ଶସ୍ତ୍ର ଧରି।
ଶୂନ୍ୟେ ପଡ଼ିଲା ଥାଟ ହୁରି, ଯାଦବେ କରେ ଶସ୍ତ୍ର ଧରି।
ବୋଲ ଆନନ୍ଦେ କବାର।
ହରି ବୋଲ।
ଭଗବାନଙ୍କର କଥା ମାନି ସମସ୍ତେ ପହଞ୍ଚିଗଲେ ସରସ୍ୱତୀ ନଦୀ ତଟରେ ପ୍ରଭାସ ତୀର୍ଥରେ। କୃଷ୍ଣ ମାୟାରେ ବିମୋହିତ ହୋଇଲେ ସର୍ବେ ମହାମତ୍ତ।
କୃଷ୍ଣ ମାୟାରେ ବିମୋହିତ ହୋଇଲେ ସର୍ବେ ମହାମତ।
ଫଳିଲା ବ୍ରହ୍ମ ସାପ ଫଳ, ଅଦ୍ଭୁତେ ଉଠିଲା କନ୍ଦଳ।
ଫଳିଲା ବ୍ରହ୍ମ ସାପ ଫଳ, ଅଦ୍ଭୁତେ ଉଠିଲା କନ୍ଦଳ।
ବେଣୁ ଘର୍ଷଣେ ଅଗ୍ନି ଯେହ୍ନେ, ତତ୍କ୍ଷଣେ ଉଠି ଘୋର ବନେ।
ବେଣୁ ଘର୍ଷଣେ ଅଗ୍ନି ଯେହ୍ନେ, ତତ୍କ୍ଷଣେ ଉଠେ ଘୋର ବନେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେଭଳି ବାଂଶରେ ବାଂଶ ଘର୍ଷିତ ହୋଇ ଅରଣ୍ୟରେ ଅଗ୍ନିର ସଞ୍ଚାର ହୁଏ, ମଦ୍ୟପାନ କଲା ପରେ ଏମାନଙ୍କର ମତି ଭ୍ରମ ହେଇଗଲା। ଆଉ ହେଲା କ'ଣ? ଶୂନ୍ୟେ ପଡ଼ିଲା ଥାଟ ହୁରି, ଯାଦବ କରେ ଶସ୍ତ୍ର ଧରି। ଗଦା ମୁଦ୍ଗର ଶିବର ଧନୁକ ଭୂଷଣ୍ଡି ତୋମର, ଏମନ୍ତେ ନାନା ଶସ୍ତ୍ର ଧରି ଧାଇଁଲେ ଘୋର ନାଦ ହରି। ହରିଧାମନ୍ତେ ଅତି ଭୟଙ୍କର ଘୋର ସମର ନଦୀ ତୀର। ତ ମଦ ଖାଇ ଦେଇଛନ୍ତି, ମନଟା ତ ସ୍ଥିର ନାହିଁ। କ'ଣ ଦେଖିଲେ? ହୁରି ପଡ଼ିଗଲା, କିଏ ଗୋଟେ ଆକ୍ରମଣ କରୁଛି, ବିପତ୍ତି ପଡ଼ିଛି। ନିଜ ନିଜର ଅସ୍ତ୍ର ଶସ୍ତ୍ର, ଗଦା ମୁଦଗର ଖଣ୍ଡା ଖରପର ବିବିଧ ପ୍ରକାର ଆୟୁଧ ଧରି ସମସ୍ତେ ଧାଇଁଲେ ଅନ୍ଧାରରେ। କିଏ କହିଲା ମାର ମାର, କିଏ କହିଲା ଧର ଧର, କିଏ କହିଲା ଏଇଠି ହାଣ, କିଏ କହିଲା ଏଇଠି କାଟ। ସମସ୍ତେ ଭୟଙ୍କର ଭାବରେ ଧାଇଁଛନ୍ତି ଆଉ ସଂଗ୍ରାମ ଚାଲିଛି। ଏଇ ସଂଗ୍ରାମର ଫଳ କ'ଣ ହେବ ଜାଣିବା ପାଇଁ ଅପେକ୍ଷା କରିବା ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସପ୍ରେମ କହିବା ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।